ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ତାରିଣୀଙ୍କ ବ୍ରତ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୁହନ୍ତି ମାଉସୀ ମା ମନ୍ଦିରରେ, ତାଙ୍କ ମାଉସୀ ଏଇ ବ୍ରତ ତାଙ୍କ ପାଇଁ ପାଳନ କରିଥିଲେ। ଆଉ ସେଥିପାଇଁ ପିଲାମାନଙ୍କ ପାଇଁ ସବୁ ମା ମାନେ ତାରିଣୀ ବ୍ରତ ପାଳନ କରନ୍ତି। ଆଉ ଆମ ଗାଁ ଅନୁସାରେ ଆମେ ଗେଟେଇ ମଙ୍ଗଳବାର କହୁ। ଆଉ ଗେଟେଇ ମଙ୍ଗଳବାରରେ ଘରେ ପୂଜା ହୁଏ ବ୍ରତ। ଆଉ ଛେନାଗୁଡ଼ ଭୋଗ ଲଗାନ୍ତି କିଏ କିଏ, ଆଉ କିଏ କିଏ ପିଠା, ଗେଟେଇ ପିଠା କରିକି ଭୋଗ ଲଗାନ୍ତି। ଆପଣମାନଙ୍କୁ ଆଜି ଏ ବ୍ଲଗ୍ ମାଧ୍ୟମରେ ଦେଖେଇବି ମା ଆମର କେମିତି ପୂଜା କରୁଛି। ତାପରେ ଆମେ ତାରିଣୀ ମନ୍ଦିର ଯିବା, ଆଉ ତାରିଣୀ ମନ୍ଦିର ଯିବା ପୂଜା କରିବା ପାଇଁ। ତାପରେ ମା ମଙ୍ଗଳାଙ୍କ ମନ୍ଦିର ଯିବା, ପୂଜା ସାରି ଆସିବା। ତାପରେ ଆମେ ଘରେ ଆଜି ବନେଇବା ଗେଟେଇ। ଆଉ କ'ଣ ବନଉଛି ଆଜି ଆପଣମାନଙ୍କୁ ଦେଖେଇବି ଏ ବ୍ଲଗ୍ ମାଧ୍ୟମରେ। ତେବେ ଚାଲନ୍ତୁ, ପ୍ରଥମେ ପୂଜା କରିଦେବା ଘରେ। ମା କେମିତି ପୂଜା କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆମେ ଯିବା ମନ୍ଦିର।
ଆମର ଏପଟ ଏରିଆରେ ସାଧାରଣତଃ ମଝି ଖୁଣ୍ଟ ଥିଲେ କିମ୍ବା ଠାକୁର ଘରେ ଖୁଣ୍ଟ ଥିଲେ ତାରିଣୀ ବ୍ରତ ପୂଜା ହୁଏ ସେଠି। ଆଉ ମା ତ ଏଇ ମଝି ଖୁଣ୍ଟରେ କରୁଥିଲା ଠାକୁର ଘରେ। ଆଉ ଠାକୁର ଘରେ କିନ୍ତୁ ଏଥର ଟାଇଲ୍ ବସିଯାଇଛି, ଆଉ ସେଥିପାଇଁ ହଳଦୀ ଜମା ରହୁନି, ଟାଇଲ୍ରେ ଖସି ଯାଉଛି। ଆଉ ସେଥିପାଇଁ ମା ଗୋଟେ ଶିଳିପୁଆ ଆଣିଲା, ଆଉ ଶିଳିପୁଆରେ ସେ ପୂଜା କରୁଛି। ଆଉ ଶିଳିପୁଆରେ ବି ପୂଜା ହୁଏ। ଶିଳିପୁଆରେ ଦେଖନ୍ତୁ, ହଳଦୀ ମାଖିବ, ତା ଦେହରେ ପୁରା ତାରିଣୀଙ୍କ ମୁଖା ଭଳିଆ ମୁଖା ଗୋଟେ କରିବ। ତାପରେ ଦେଖନ୍ତୁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମା ହଳଦୀ ତ ମାଖିଦେଲା, ତାପରେ କଉଡ଼ିରେ ଏବେ ଆଖି କରିବ, ଆଉ ତାପରେ ସିନ୍ଦୁର ଫୁଲ ଦେଇ ପୂଜା କରିବ। କଳସ ବସେଇ ସାରିଲାଣି ମା, ଆଉ ଭୋଗ ବି ରଖି ସାରିଲାଣି, ପୂଜା ଆରମ୍ଭ କରିବ।
କଳସରେ କୁଡ଼ କୁଡ଼ 13 କୁଡ଼ ଥୁଆ ହେବ। ଛେନା ଗୁଡ଼ ଭୋଗ, ତାପରେ ବ୍ରତ ଥୁଆ। ଦେଖନ୍ତୁ, ମା 13 କୁଡ଼ ଭୋଗ ଥୋଇ ଦେଇଛି। ତାପରେ ବ୍ରତରେ 13ଟା ଗଣ୍ଠି ପଡ଼େ। ତାରିଣୀ ବ୍ରତରେ ଗଣ୍ଠି ପକାଇ ସାରିଲା ପରେ ପୂଜା କରିବ। 13ଟା ଗଣ୍ଠି ଗଣିକି ପକେଇବ ମା, 13ଟା ଗଣ୍ଠି ତାରିଣୀଙ୍କ ନାଁ ଧରିକି ପକେଇଦେ। ତାରିଣୀଙ୍କର 13ଟା ନାଁ ଅଛି, ବହିରେ ଥିବ ନା, ଦେଖିଲେ ହବ କ'ଣ ତାରିଣୀଙ୍କର 13ଟା ନାଁ। ସେଇ ଇଏ ବୋଧେ ଦୁର୍ଗାଙ୍କର ନାଁ ସବୁ, ସେଇ ନାଁ ବୋଧେ। ଦେଖନ୍ତୁ, ମା ପୂଜା କରୁଛି। ବ୍ରତ ଗଣ୍ଠି ପଡ଼ି ସାରିଲା, ଏବେ କର୍ପୂର ଆଳତି କରିବୁ ନା?
ନା।
କର୍ପୂର ଆଳତି ହୁଏନି, ଦୀପ ଧୂପ ଖାଲି। ତାରିଣୀ ମାଆଙ୍କ ବ୍ରତରେ 13ଟି ଗଣ୍ଠି ପଡ଼େ। ସେହିପରି ଭୋଗ ତାଙ୍କର 13ଟି କୁଢ଼ ଦେଇ ଭୋଗ ଲଗାଯାଏ। ମା ଅଗିପତ୍ର ନେଇ ଆସିଛି, ଆଉ ତା ଦେହରେ ଛେନା, ଗୁଡ଼, କଦଳୀ ଚକଡ଼ିକି 13 କୁଢ଼ ଭୋଗ ଦେଇଛି। ଆଉ ତା ସହିତ ମନ୍ଦାର ଫୁଲରେ ଭୋଗ ଛଡ଼ଉଛି। ମନ୍ଦାର ଫୁଲ ମା ତାରିଣୀଙ୍କର ଅତି ପ୍ରିୟ, ଆଉ ସେଇଥିରେ ଭୋଗ ଚଢ଼େଇଲେ ମା ପ୍ରସନ୍ନ ହୁଅନ୍ତି। ସେଥିପାଇଁ ମନ୍ଦାର ଫୁଲରେ ମା ଭୋଗ ଚଢ଼ଉଛି।
ଭୋଗ ଦେଇ ସାରିଲା ପରେ ମା ଏବେ ଜୁହାର ହେଉଛି ଆଉ ଜୁହାର ହେଇ ଦାଣ୍ଡରେ ଯାଇ ପଣା ଦେବ। ତାରିଣୀ ବ୍ରତରେ ମା ମଙ୍ଗଳାଙ୍କ ନାଁରେ ଦାଣ୍ଡରେ ପଣା ଦିଆଯାଏ। ଦେଖନ୍ତୁ, ମା ଏବେ କେମିତି ପଣା ଦେଉଛି।
ପାଣି ଜମୁଛି ଏଠି ଯେ।
ଏବେ ଦେଖନ୍ତୁ, ମା ପଣା ଦେଉଛି ଦାଣ୍ଡରେ ମଙ୍ଗଳା। ପୂଜା ସାରି ଏବେ ମଙ୍ଗଳା ମନ୍ଦିର ପଳେଇ ଆସିଲି। ଆଉ ମଙ୍ଗଳା ମନ୍ଦିର ଦେଖନ୍ତୁ, ମା ମଙ୍ଗଳା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଭଲ ଭାବରେ ସଜା ହେଇଛନ୍ତି। ଆଉ ଦୀପ ଧୂପରେ ବନ୍ଦାପନା କରି ଆମେ ଯିବା ପୁଣି ତାରିଣୀ ମନ୍ଦିରକୁ। ମା ମଙ୍ଗଳାଙ୍କୁ ପୂଜା ସାରି ମୁଁ ଏବେ ତାରିଣୀ ମନ୍ଦିରକୁ ପଳେଇ ଆସିଲି। ଦେଖନ୍ତୁ, ତାରିଣୀ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆମ ଘର ପାଖରେ ତାରିଣୀ ମନ୍ଦିର ଅଛି ଆଉ ବହୁତ ଲୋକ ଏଠି ଆସନ୍ତି ଆଜି ପୂଜା କରିବା ପାଇଁ। ତାରିଣୀ ବ୍ରତ ଦିନ ବହୁତ ଲୋକ ହୁଅନ୍ତି, ଏଠି ପୂଜା କରନ୍ତି। ଦେଖନ୍ତୁ, ମୁଁ ପୂଜା ସାରି ପଳେଇ ଆସିଲି। ଏବେ ବ୍ରତ ପିନ୍ଧିଦେବା ଆଉ ବ୍ରତ ପିନ୍ଧି ଭୋଗ ପାଇଦେଇ ଆରମ୍ଭ କରିବା।
ଦେଖନ୍ତୁ, ଗେଟେଇ ପାଇଁ ମୁଁ ଚାଉଳ ବତୁରେଇଥିଲି କାଲି ରାତିରୁ, ଭଲ ଭାବରେ ଭିଜି ଯାଇଛି ଆଉ ଧୋଇକି ତାକୁ ଥୋଇ ଦେଇଛି। ଏବେ ଦେଖନ୍ତୁ, ବିରି ମୁଁ ଭିଜି ଦେଇଥିଲି, ବିରି ବି ଭଲ ଭାବରେ ବତୁରି ଯାଇଛି। ଆଉ ଏଇ ଯେଉଁ ଚାଉଳ ଦେଖୁଛନ୍ତି, ମୁଁ କ୍ଷୀର ଗଇଁଠା କରିବି, ଅଳ୍ପ ଚାଉଳ ବତୁରେଇଛି। ଆଉ ଗେଟେଇରେ ବେଶୀ ଚାଉଳ ପକା ହୁଏନି, ବେଶୀ ବିରି ଆଉ କମ୍ ଚାଉଳରେ ହୁଏ। ତେବେ ଚାଲନ୍ତୁ ବାଟିଦେବା ଆଉ ଯେଉଁ ଅବଶିଷ୍ଟ ଚାଉଳ ରହିବ ତାକୁ ଆମେ ଇଟିଲି ପାଇଁ ବାଟିବା।
ଦେଖନ୍ତୁ, ଗେଟେଇ ପାଇଁ ମୁଁ ଚାଉଳ ଆଉ ବିରି ବତୁରେଇ ଦେଇଥିଲି କାଲି ରାତିରୁ, ସେ ଭଲ ଭାବରେ ଭିଜି ଯାଇଛି। ଆଉ ଗେଟେଇରେ ବେଶୀ ବିରି ଟିକେ ଦରକାର, ଚାଉଳ କମ୍ ଦରକାର।
ହଁ, କିନ୍ତୁ କ୍ଷୀର ଗଇଁଠା ପାଇଁ ମୁଁ ବାସୁମତୀ ଚାଉଳ ଭିଜେଇ ଦେଇଥିଲି, ତାକୁ ବାଟିଦେବା। ତାକୁ ପାଣିଆ କରିକି ବାଟିବା, ବେଶୀ କାଠୁଆ ହେବନି। ପାଣିଆ କଲେ ଆମର ଗଇଁଠା ପ୍ରସ୍ତୁତ ହେବ।
ଗେଟେଇ ପାଇଁ ଆଣ ବଟା ହେଇଗଲା। ଏବେ ଆମେ ଲୁଣ ପକାଇବା। ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ରଖିଦେବା। ତାପରେ ଆମେ ଗେଟେଇ କରିବା।
କ୍ଷୀର ଗଇଁଠା କରିବା ପାଇଁ ମୁଁ କଢ଼େଇ ଆଗରୁ ବସାଇ ଦେଇଥିଲି, କଢ଼େଇ ତାତିଗଲାଣି ଆଉ ବସୁମତୀ ଚାଉଳକୁ ବାଟିକି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ସିଝା କ୍ଷୀର ମୁଁ 1 ଲିଟର ରଖିଥିଲି କ୍ଷୀର ଗଇଁଠା କରିବା ପାଇଁ, ତାକୁ ଅଳ୍ପ କିଛି ପକାଇବା। ଏବେ ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଆମେ ଏହି ସମୟରେ ଚିନି 2 ଚାମଚ ପକାଇବା। କ୍ଷୀରରେ ତ ଚିନି ପଡ଼ିବ ଗଇଁଠା କଲାବେଳେ, ତା ଦେହରେ କିନ୍ତୁ ଗଇଁଠାରେ ଟିକେ ଚିନି ନ ପକାଇଲେ ଗଇଁଠାର ଟେଷ୍ଟ ଆସିବନି। ତା ସହିତ ଟିକେ ଲୁଣ ପକାଇବା। କ୍ଷୀରରେ ଚିନି ଲୁଣ ଏକା ସାଙ୍ଗରେ ପକାଇଲେ ଦେଖିବେ ଟେଷ୍ଟ ତା'ର ବହୁତ ଭଲ ଆସିବ, ଗଇଁଠାଟା ବି ପୁରା ସଫ୍ଟ ହେବ ଆଉ ଗଇଁଠାର ଟେଷ୍ଟ ଆସିବ। ଯେତେ ଚିନି ପକାଇଲେ ବି, ଯେତେ ଲୁଣ ନ ପକାଇଥିବେ, ଦେଖିବେ ଗଇଁଠା ଅଲଣା ଲାଗିବ ଆଉ ଟେଷ୍ଟ ଆସିବନି। ଏବେ ଆମେ ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଚାଉଳ ମଣ୍ଡକୁ ଆମେ ପକାଇବା। ଦେଖନ୍ତୁ, ମୁଁ ଏବେ ଚାଉଳକୁ ପକାଇଲି ଆଉ ଆସ୍ତେ ଆସ୍ତେ ତାକୁ ଗୋଳେଇବି, ଯେମିତି ମୁଣ୍ଡା ନ ହେବ। ଆଉ ଗୋଳେଇ ଗୋଳେଇ ଯେତେବେଳେ ମୁଁ ଜନ୍ତୁଆଣି ପ୍ରସ୍ତୁତ ହୋଇଯିବ, ଆମର ଗଇଁଠା ପାଇଁ ରେଡ଼ି ହେଇଯିବ ଜନ୍ତୁଆଣି।
ଭଲ ଭାବରେ ଜନ୍ତି ହେଇଗଲାଣି ଗଇଁଠାର ସଦୁଅ। ଆଉ ଟିକେ ପାଣି ମରିଗଲା, ଆମେ ତାକୁ କାଢ଼ିଦେବା। କ୍ଷୀର ଯେଉଁ ଆମେ ଦିଆ ହେଇଥିଲା, କ୍ଷୀରରେ ଆମେ ଜନ୍ତୁଛନ୍ତି। କ୍ଷୀରରେ ଜନ୍ତିଲେ ତା ଟେଷ୍ଟ ବହୁତ ଭଲ ଲାଗିବ ଆଉ ଦେଖିବେ ବହୁତ ସ୍ମୁଥ୍ ବି ହେବ, ନରମ ପୁରା। ଦେଖନ୍ତୁ, କଢ଼େଇରୁ ଏବେ ଉଠି ଯାଉଛି, ଆମର ଜନ୍ତୁଆଣି ପରଫେକ୍ଟ ହେଇଗଲାଣି। କଢ଼େଇରୁ ଉଠିଗଲାଣି। ଏବେ ଆମର
ଦେଖନ୍ତୁ, ଗେଟେଇ ଛାଣିବା ପାଇଁ ମୁଁ କଢ଼େଇରେ ବସାଇ ଦେଇଥିଲି ପାଣି। ପାଣିରେ ଆମେ ଛାଣିବା ଗେଟେଇ। ଆପଣମାନେ ଯଦି ପାଣିରେ ନ ଛାଣି ପାରିବେ, ଅଥାର ବାନ୍ଧିକି ବି ଗେଟେଇ କରିହେବ। ଦେଖନ୍ତୁ, ମୁଁ ଆଣ ଗୋଳେଇକି ରଖିଦେଇଥିଲି ଆଉ ପାଣିରେ
ପାଣି ହାତ ଦେଇଦେବା, ତାପରେ ଆମେ ଆଣକୁ ଧରିବା।
ଗେଟେଇ ଗଢ଼ିବା ଆଗରୁ ଆମେ ହାତରେ ଟିକେ ପାଣି ଲଗାଇଦେବା। ତାପରେ ହାତରେ ଏମିତି ଆଣକୁ ଧରି ଗୋଲ ଗୋଲ କରି ଛାଣିବା।
ପାଣିରେ ସେଟା ଫୁଟିଲା, ଫୁଟି ଗବ ଗବକି ଫୁଟୁଥିବ, ଆପଣମାନେ ପକାଇବେ, ନହେଲେ ଫିଟିଯିବ।
ଦେଖନ୍ତୁ, ଗେଟେଇ ଗୁଡ଼ିକ କେମିତି ପାଣିରେ ଭାସିଲାଣି। ଆପଣମାନେ ଜାଣିବେ କେମିତି ଗେଟେଇ ସିଝିଲାଣି କି ନାହିଁ? ଯେତେବେଳେ ଦେଖିବେ ଗେଟେଇ ଗୁଡ଼ିକ ପାଣିରେ ଭାସି ଉଠିବ, ସେତେବେଳେ ଏପଟ ସେପଟ ଟିକେ ନେଉଟେଇ ଦେବେ। ତାପରେ କିଛି ସମୟ ଗଲା ପରେ ଆମେ ଗେଟେଇ ଗୁଡ଼ିକ ବାହାର କରିଦେବା ଛାଣିକି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଗେଟେଇ। ଏହିପରି ଭାବରେ ଆମେ ଅନ୍ୟ ଗେଟେଇ ଗୁଡ଼ିକ ଛାଣିଦେବା।
ଏହିପରି ଭାବରେ ସବୁ ଗେଟେଇ ଗୁଡ଼ିକ ଛାଣିଦେବା।
ଏବେ ଆମେ କ୍ଷୀର ଗଇଁଠା ପାଇଁ କ୍ଷୀର ପକାଇବା। ଦେଖନ୍ତୁ, 1 ଲିଟର ମୁଁ ସିଝା କ୍ଷୀର ନେଇଥିଲି। କ୍ଷୀର ଫୁଟିଗଲା ପରେ ଆମେ ଗଇଁଠା ଗୁଡ଼ିକ ପକାଇବା। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିଗଲାଣି। କ୍ଷୀର ଗଇଁଠା ପାଇଁ ଆମେ ଚିନି ଦେଇଦେବା। 2 ଚାମଚ ଏଥିରେ ଦେବି। ବେଶୀ ମାନେ କ୍ଷୀରଟା ସିଝା କ୍ଷୀର, ବେଶୀ ମିଠା ତ ଅଛି କ୍ଷୀରରେ। ତାପରେ ଚିନି ଆଉ କ୍ଷୀରକୁ ବାଲାନ୍ସ କରିବା ପାଇଁ ଟିକେ ଲୁଣ ପକାଇବା। ଏବେ ଦେଖନ୍ତୁ, ଫୁଟିଗଲାଣି ଆଉ ଚିନି ଲୁଣ ସବୁ ମିଶିଗଲାଣି। ଆମେ ଗୁଜୁରାତି ଗୁଣ୍ଡ ଯେଉଁ କରିକି ରଖିଥିଲେ, ତାକୁ ପକାଇବା। ଏବେ ଆମେ ଯେଉଁ କ୍ଷୀର ଗଇଁଠା କରିକି ରଖିଥିଲେ, ତାକୁ ପକାଇବା।
ଏହିପରି ଭାବରେ ସବୁ ଗଇଁଠା ଗୁଡ଼ିକ ପକାଇଦେବା ଆଉ ଟିକେ ଫୁଟିଗଲା ପରେ ଆମର ପ୍ରସ୍ତୁତ ହୋଇଯିବ କ୍ଷୀର ଗଇଁଠା।
ଏବେ ଆମର ପ୍ରସ୍ତୁତ ହୋଇଗଲା କ୍ଷୀର ଗଇଁଠା। ଆମେ ବନ୍ଦ କରିଦେବା। ଏବେ ଆମର ଗେଟେଇ ମଙ୍ଗଳବାରର ଗେଟେଇ ପିଠା ପ୍ରସ୍ତୁତ ହୋଇଯାଇଛି। ମା ଖାଇ ବସିଛି। ମା, କେମିତି ଲାଗୁଛି କହ? କେମିତି ହେଇଛି? ଭଲ ହେଇଛି? ଖା। ଉପାସରେ ଗେଟେଇ ପିଠା ଆମର ଖିଆ ହେଉଛି। ଦେଖନ୍ତୁ, ଗେଟେଇ ମଙ୍ଗଳବାର ଗେଟେଇ ପିଠା ଆଉ କ୍ଷୀର ଗଇଁଠା। ଆପଣମାନଙ୍କୁ ମୋର ଏଇ ଗେଟେଇ ମଙ୍ଗଳବାରର ଗେଟେଇ ଆଉ କ୍ଷୀର ମଣ୍ଡା, ଇଟିଲି ଆଉ କ୍ଷୀର ଗଇଁଠା କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ।